ହରେ କୃଷ୍ଣ। ସମସ୍ତ ପ୍ରକାର ବଦ ଅଭ୍ୟାସରୁ କିପରି ଆମେ ମୁକ୍ତି ପାଇବା, ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ ନମ୍ବର 2, ଶ୍ଲୋକ ନମ୍ବର 59ରେ ଲେଖା ହେଇଛି, ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନಂ ରସବର୍ଜಂ ରସୋପ୍ୟସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ଅର୍ଥାତ୍ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁମାନଙ୍କୁ ଉପଭୋଗ କରିବାର କାମନା ରହିଲେ ସୁଦ୍ଧା ଏଇ ଦେହ, ଏଇ ଜୀବ ଇନ୍ଦ୍ରିୟ ସୁଖଭୋଗରୁ ଦୂରେଇ ରହିପାରିବ। କିପରି ନା ଏକ ଉନ୍ନତତର ସ୍ୱାଦ ଉପଭୋଗ କରି ଜୀବ ଇନ୍ଦ୍ରିୟ ସୁଖରୁ ନିବୃତ୍ତ ରହିପାରିବ। ତଦ୍ୱାରା ସେ ଦିବ୍ୟ ଚେତନାରେ ସ୍ଥିର ହୁଏ। ଅର୍ଥାତ୍ ଯେପରି ଆମେ କଲରା ଖାଉଛନ୍ତି, କଲରାଟା ପ୍ରଥମେ କ'ଣ ପିତା ଲାଗୁଛି, ତାପରେ ଆମେ ଗୋଟେ ମିଠା ଜିନିଷ ଖାଇଲେ ହଁ ଜାଣିପାରୁଛନ୍ତି ଯେ ୟାର ସ୍ୱାଦଟା କେତେ ମଧୁର ଲାଗୁଛି। ସେହିପରି ଆମେ ଖରାପ ଲାଗୁଥିବା ନିମ୍ନ ସ୍ୱାଦର ବସ୍ତୁକୁ ଆମେ ସ୍ୱାଦ ଚାଖୁଛନ୍ତି। ତେଣୁକରି ଯେତେବେଳେ ଉନ୍ନତ ମାନର ସ୍ୱାଦ ଚାଖିବା, ତେଣୁକରି ନିମ୍ନ ବସ୍ତୁ ପ୍ରତି ଧ୍ୟାନ ଯିବନି। ସେହିପରି ଯେତେବେଳେ ଆମେ ଭଗବାନଙ୍କର ଶରଣରେ ଆସିବା, ତେଣୁକରି ଦିବ୍ୟ ଚେତନାରେ ଆମେ ସମ୍ପୃକ୍ତ ହେବା, ସେତେବେଳେ ଆମେ ଏ ନିମ୍ନ ଯେଉଁ ବଦଭ୍ୟାସ, କୁଅଭ୍ୟାସ ଗୁଡ଼ାକ ଅଛି, କୁସଂସ୍କାର ଆମ ଦେହ ମଧ୍ୟରେ ଅଛି, ସେଗୁଡ଼ାକ ଧୀରେ ଧୀରେ ଆମ ଶରୀରରୁ ବାହାରିଯିବ।